ଯେଉଁ ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀଙ୍କ କଥା ଚର୍ଚ୍ଚା କରୁଛେ, ମସୁଦ ଅଜହର ଏବଂ ହାଫିଜ ସଇଦ, ସେ ଦୁଇ ଜଣଙ୍କୁ ଭାରତକୁ ହସ୍ତାନ୍ତର କର। କିନ୍ତୁ ପାକିସ୍ତାନର ମତିଗତି ଦେଖନ୍ତୁ, ପାକିସ୍ତାନ ସୁଧୁରିବା ପରିବର୍ତ୍ତେ ପୁଣି ଥରେ ଆକ୍ରମଣ କରିଛି। ପାକିସ୍ତାନ ଉପରେ ଭାରତର ଜୋରଦାର ଆକ୍ରମଣ। ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋରରେ ହୋଇଛି ଆକ୍ରମଣ। ଏଇ ତିନିଟି ଡେଷ୍ଟିନେସନ, ତା ସହିତ ଶେଖପୁରା, ନରୱାଲରେ ବି ଭୟଙ୍କର ଆକ୍ରମଣ କରିଛି ଭାରତ। ତିନିଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ଭାରତ ଏବଂ ତିନିଟି ଏୟାରବେସ୍ ବର୍ତ୍ତମାନ ଧ୍ୱସ୍ତ ହୋଇଯାଇଛି। ଦିନ 12ଟା ଯାଏ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଘୋଷଣା କରାଯାଇଛି। ପାକିସ୍ତାନ ଉପରେ ଭାରତ ତାର ଜୋରଦାର ଆକ୍ରମଣ ଆରମ୍ଭ କରିସାରିଛି ଏବଂ ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋରରେ ସେ ଭୟଙ୍କର ଆକ୍ରମଣର ଦୃଶ୍ୟ ବି କିଛି ସ୍ଥାନରେ ସାମ୍ନାକୁ ଆସିଲାଣି। ଶେଖପୁରା, ନରୱାଲରେ ବି ଭୟଙ୍କର ଆକ୍ରମଣ କରାଯାଇଛି ଭାରତ ତରଫରୁ। ରାୱଲପିଣ୍ଡିରେ ଥିବା ନୁରଖାନ ଏୟାରବେସ୍ ଉପରେ ହୋଇଛି ଆଟାକ୍ ଏବଂ ତା ସହିତ ପଞ୍ଜାବରେ ଥିବା ପିଏଏଫ୍ ରାଫିକ ଏୟାରବେସ୍ ଉପରେ ବି ଆଟାକ୍ କରାଯାଇଛି ଭାରତୀୟ ସେନା ତରଫରୁ। ପଞ୍ଜାବର ପିଏଏଫ୍ ମୁରିଦ ଏୟାରବେସ୍ ଉପରେ ବି ଆଟାକ୍ କରାଯାଇଛି। ତିନି ସହର ଆମେ କହୁଛେ, ଲାହୋର କଥା, ରାୱଲପିଣ୍ଡି କଥା, ତା ସହିତ ଇସଲାମାବାଦ କଥା, ଏ ତିନିଟି ସହର ଉପରେ ଜୋରଦାର ଆକ୍ରମଣ କରିଛି ଭାରତ ଏବଂ ରାୱଲପିଣ୍ଡିରେ ଥିବା ନୁରଖାନ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ଏ ତିନିଟି ଅଞ୍ଚଳରେ ଥିବା ଯେଉଁ ସବୁ ଆର୍ଥିକ ବ୍ୟବସ୍ଥା ଅଛି, ସେ ସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।
ଆଉ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ଭାରତ ଗୃହ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପାକିସ୍ତାନ ଦିଲ୍ଲୀ ଆକ୍ରମଣ ଯାହା ଚେଷ୍ଟା କରିଥିଲା, ତାହା ବିଫଳ କରିଦିଆଯାଇଛି। ଭାରତର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବଡ଼ ସୂଚନା ଦିଆଯାଉଛି। ଦିଲ୍ଲୀକୁ ପୁରା ସୁରକ୍ଷିତ ରଖାଯାଇଥିବା ସୂଚନା ଦିଆଯାଇଛି ଏମ୍ଏଚ୍ଏ ପକ୍ଷରୁ। ପାକିସ୍ତାନ ଉପରେ ଶ୍ରୀନଗରରୁ ତିନି ମିସାଇଲ ମାଡ଼ କରାଯାଇଥିଲା। ପାକିସ୍ତାନ ଏହି ତିନିଟି ଏୟାରବେସ୍ ଧ୍ୱସ୍ତ ପାକିସ୍ତାନର ତିନିଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଥିବା ମଧ୍ୟ ଖବର ରହୁଛି। ପାକିସ୍ତାନ ଦିଲ୍ଲୀକୁ ଆକ୍ରମଣ କରିଥିଲା। ଦିଲ୍ଲୀକୁ ଟାର୍ଗେଟ କରି ଫତେହ 2 ମିସାଇଲ ଲଞ୍ଚ କରିଥିଲା, କିନ୍ତୁ ତାକୁ ହରିୟାଣାର ସିରସା ନିକଟରେ ହିଁ ଆକାଶରେ ହିଁ ଧ୍ୱସ୍ତ କରିଦିଆଯାଇଥିଲା। ବର୍ତ୍ତମାନ ପାକିସ୍ତାନ ଉପରେ ଯେଉଁ ସବୁ ଟାର୍ଗେଟ କରାଯାଉଛି ଭାରତ ପକ୍ଷରୁ, ତାହାର ତିନିଟି ଏୟାରବେସ୍କୁ ମଧ୍ୟ ଧ୍ୱସ୍ତ କରିଦିଆଯାଇଛି। ଏ ତିନିଟି ଏୟାରବେସ୍ ପାକିସ୍ତାନ ବେଶ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ଭାବରେ ବ୍ୟବହାର କରୁଥିଲା ପାକିସ୍ତାନ। ଲାହୋର, ଇସଲାମାବାଦ, ରାୱଲପିଣ୍ଡି ଏ ତିନିଟି ଏୟାରବେସ୍କୁ ପାକିସ୍ତାନର ନଷ୍ଟଭ୍ରଷ୍ଟ କରିଦିଆଯାଇଛି ଭାରତ ପକ୍ଷରୁ। ସେଠି ମଧ୍ୟ ଭାରତ ପକ୍ଷରୁ ପ୍ରତି ଜବାବ ଦିଆଯାଇ ମିସାଇଲ ମାଡ଼ ମଧ୍ୟ କରାଯାଇଥିଲା ପାକିସ୍ତାନ ପକ୍ଷରୁ। ଯଦି ଆମେ ପାକିସ୍ତାନ ଉପରେ ଶ୍ରୀନଗର ପଟୁ ଯଦି ଆମେ ଦେଖିବା, ଏହି ନିକ୍ଷେପ କରାଯାଇଥିଲା ମିସାଇଲ ଗୁଡ଼ିକୁ, ଯାହା ପାକିସ୍ତାନର ତିନିଟି ଏୟାରପୋର୍ଟକୁ, ତିନିଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେଇଥିବା କଥା ମଧ୍ୟ ଆମେ କହିପାରିବା। ଏବଂ ଗତକାଲି ରାତିରେ ମଧ୍ୟ ଖବର ଆସିଥିଲା, ପାକିସ୍ତାନର ବାଣିଜ୍ୟିକ ବନ୍ଦର କରାଚିରେ ଯାହା ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦିଆଯାଇଥିଲା। ତେଣୁ ପାକିସ୍ତାନ ଯେଉଁ ସବୁ ଚକ୍ରାନ୍ତ କରୁଛି ଯେ ଯେଉଁ ସବୁ ପ୍ରୋଜେକ୍ଟାଇଲ ବା ଯେଉଁ ସବୁ ଦାନରେ ମିଳିଥିବା ବା ଭିକରେ ମିଳିଥିବା ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶ ପାଖରୁ ପାକିସ୍ତାନ ପାଇଛି, ତାକୁ ଭାରତକୁ ଟାର୍ଗେଟ କରାଯାଇ ପଠାଯାଉଛି ପାକିସ୍ତାନ ପଟୁ। କିନ୍ତୁ ଭାରତ ତାର ପ୍ରତି ଜବାବ ଉଚିତ ଉପାୟରେ ଦେଉଛି।
ବିଲକୁଲ, ତା ଭିତରେ ତପନ, ଆମେ ସେଇ ନୁରଖାନ ଏୟାରବେସ୍ ର ଦୃଶ୍ୟ ଦେଖାଉଛୁ। ରାୱଲପିଣ୍ଡିର ଚକଲାଲାରେ ଯେଉଁ ନୁରଖାନ ଏୟାରବେସ୍ ଅଛି, ତାକୁ କେମିତି ଟାର୍ଗେଟ କରାଯାଇଥିଲା ଭାରତୀୟ ସେନା ତରଫରୁ, ଏ ଦୃଶ୍ୟ ଦେଖନ୍ତୁ ଆପଣ। ରାତିର ଅନ୍ଧାରରେ ପାକିସ୍ତାନ ନିଜର ହରକତକୁ ଯେତେବେଳେ ଅଞ୍ଜାମ ଦେବାକୁ ଚେଷ୍ଟା କରୁଥିଲା, ବାରମ୍ବାର ଭାରତ ଉପରେ ଆଟାକ୍ କରୁଥିଲା, ଭାରତ ବି ପ୍ରତି ଆକ୍ରମଣ କରିଛି। ଚକଲାଲାରେ ଥିବା ନୁରଖାନ ଏୟାରବେସ୍କୁ କରାଯାଇଛି ଟାର୍ଗେଟ। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଏବଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ନୁରଖାନ ଏୟାରବେସ୍।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଥିବେ ବନ୍ଦିତା, ଯେ ଯେଉଁଭଳି ଭାବରେ ପୁରା ଆକାଶ ନାଲି ରଙ୍ଗର ହୋଇଯାଉଛି, ଯେଉଁ ବିସ୍ଫୋରଣଟି ହୋଇଥିଲା ବା ଭାରତ ପକ୍ଷରୁ ଯେଉଁ ମିସାଇଲଟି ମାଡ଼ କରାଯାଇଥିଲା ନୁର ଖାନ ଏୟାରବେସ୍ ଉପରେ ଚକଲାଲାରେ, ରାୱଲପିଣ୍ଡିରେ ରହିଛି ନୁର ଖାନ ଏୟାରବେସ୍। ରାୱଲପିଣ୍ଡି ହେଉଛି ପାକିସ୍ତାନ ସେନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ପାକିସ୍ତାନ ସେନାର ମୁଖ୍ୟାଳୟ ରାୱଲପିଣ୍ଡିରେ ରହିଛି। ତେଣୁ ରାୱଲପିଣ୍ଡିର ଚକଲାଲାରେ ଯେଉଁ ମିସାଇଲଟି ଫାୟାର କରାଯାଇଥିଲା ଭାରତ ପକ୍ଷରୁ, ତାହା କେଉଁଭଳି ଭାବରେ ଟାର୍ଗେଟ କରୁଛି ତାହା ମଧ୍ୟ ଦେଖିପାରୁଛନ୍ତି।
Time of Fajr, we have given a strong punch our enemy.
ଏ ମଧ୍ୟ ଭାରତର S-4।